ପୁରୁଖା ନେତାମାନେ ସମସ୍ତେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁନର୍ବାର ଭଲ ସ୍ଥିତିରେ ଆସିବ ଏବଂ ଏକ ନମ୍ବର ଦଳ ଭାବରେ ଓଡ଼ିଶାରେ ସଂଗଠିତ ହେଇକି ରହିବ। କୌଣସି କାହାର ଆନୁଗତ୍ୟ ନାହିଁ। ଏକମାତ୍ର ଆନୁଗତ୍ୟ ହେଉଛି ଏମିତି ବିଜୁ ଜନତା ଦଳ ଆନୁଗତ୍ୟ ଏବଂ ନବୀନ ପଟ୍ଟନାୟକ ଆନୁଗତ୍ୟ। ସେଇଟା ଯେଉଁ ଆମର ସଭାପତିଙ୍କର ସେ ଦାୟିତ୍ୱ, ସେ କାହାକୁ ରଖିବେ କାହାକୁ ନାହିଁ। କିନ୍ତୁ ଯାହା ଦେଖାଯାଇଛି, ନିଶ୍ଚିତ ଭାବରେ ଭଲ ଟିମ୍ଟେ ହେଇଛି। ଏଇଭଳି ଏକ ଟିମ୍, ଏଇଟା ଯେଉଁ ରାଜନୈତିକ ବ୍ୟାପାର କମିଟି ହଉ ବା ଅନ୍ୟ ଟିମ୍ ହଉ, 81 ଜଣ ଟିମ୍ ହଉ, ଯାହା ଟିମ୍ ହେଇଛି ଭଲ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନମ୍ବର ଆମେ ଥିଲୁ, ଆହୁରି ସୁଦୃଢ଼ ଭାବରେ ଲଢ଼ିବୁ। ଏବଂ ସମସ୍ତ ଅଭିଜ୍ଞ ଏବଂ ସମସ୍ତ ପୁରୁଖା ନେତାମାନେ ସମସ୍ତେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁନର୍ବାର ଭଲ ସ୍ଥିତିରେ ଆସିବ ଏବଂ ଏକ ନମ୍ବର ଦଳ ଭାବରେ ଓଡ଼ିଶାରେ ସଂଗଠିତ ହେଇକି ରହିବ। କୌଣସି କାହାର ଆନୁଗତ୍ୟ ନାହିଁ। ଏକମାତ୍ର ଆନୁଗତ୍ୟ ହେଉଛି ଏମିତି ବିଜୁ ଜନତା ଦଳ ଆନୁଗତ୍ୟ ଏବଂ ନବୀନ ପଟ୍ଟନାୟକ ଆନୁଗତ୍ୟ। ସେଇଟା ଯେଉଁ ଆମର ସଭାପତିଙ୍କର ସେ ଦାୟିତ୍ୱ, ସେ କାହାକୁ ରଖିବେ କାହାକୁ ନାହିଁ। କିନ୍ତୁ ଯାହା ଦେଖାଯାଇଛି, ନିଶ୍ଚିତ ଭାବରେ ଭଲ ଟିମ୍ଟେ ହେଇଛି। ଏଇଭଳି ଏକ ଟିମ୍, ଏଇଟା ଯେଉଁ ରାଜନୈତିକ ବ୍ୟାପାର କମିଟି ହଉ ବା ଅନ୍ୟ ଟିମ୍ ହଉ, 81 ଜଣ ଟିମ୍ ହଉ, ଯାହା ଟିମ୍ ହେଇଛି ଭଲ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନମ୍ବର ଆମେ ଥିଲୁ, ଆହୁରି ସୁଦୃଢ଼ ଭାବରେ ଲଢ଼ିବୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଦୃଷ୍ଟି ଆଖି ଆଗରେ ରଖି ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖୁ। ବିରୋଧୀ ଦଳର ଭୂମିକା ନେଇକରି ଆଗାମୀ ଦିନରେ ଆମର ସଂଗଠନକୁ ମଜବୁତ କରିବୁ ଏବଂ ସମସ୍ତଙ୍କର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲଢ଼େଇ କରିବୁ। ନାଇଁ, ସେଇଟା ତ ଆମର ମାନେ ସଭାପତିଙ୍କର ନିଜର ପ୍ରାୟୋରିଟି। ସେ ଯାହା କାହାକୁ ରଖିବେ କ'ଣ ନାହିଁ, ତାଙ୍କର ନିଜର ବ୍ୟକ୍ତିଗତ। ନାଇଁ, ସେମିତି ନାହିଁ। ଏଇଟା ବିଜୁ ଜନତା ଦଳର କିଭଳି ଟିମ୍ ସଂଗଠିତ ଭାବରେ ରହିବ, ବିଜୁ ଜନତା ଦଳ ଆହୁରି କେମିତି ସୁଦୃଢ଼ ହେବ, ସେ ଅନୁସାରେ ଏକ୍ସପିରିଏନ୍ସକୁ ସମସ୍ତଙ୍କୁ, ଯୁବକୁ ସମସ୍ତଙ୍କୁ ନେଇକରି କରିଛନ୍ତି। ତେଣୁ ଏ ଟିମ୍ଟା ଏକଦମ ସଲିଡ୍ ହେଇଛି। ଏ ଟିମ୍ଟା ଆଗାମୀ ଦିନରେ ଆହୁରି ଏକ ନମ୍ବର ଆମର ବିଜୁ ଜନତା ଦଳ କରିବ, ଓଡ଼ିଶାରେ ଆହୁରି ଅଧିକ ସଂଗଠିତ ହେବ।